ପ୍ରଭାତ ବିଶ୍ୱାଳଙ୍କ ସିବିଆଇ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ସିସୋର ଲିଙ୍କରେ ହୋଇପାରେ ପଚରାଉଚରା। ସିବିଆଇର ସୂଚନା, କାରବାରରେ ସହଯୋଗ ପାଇଁ ଘରୋଇ କମ୍ପାନୀଠାରୁ ବିପୁଳ ଅର୍ଥ ନେଇଛନ୍ତି ପ୍ରଭାତ। ବିଜେଡିର ହରତାଳ ବେଳେ ହିଂସା ଘଟଣା, ଆଉ 9 ବିକ୍ଷୋଭକାରୀ ଗିରଫ। ପୋଲିସ କମିଶନରଙ୍କ ସୂଚନା, ଆହୁରି ବଢ଼ିପାରେ ଗିରଫଙ୍କ ସଂଖ୍ୟା। କାର୍ତ୍ତିକ ମାସରେ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ପାଇଁ ଆଜି ବସୁଛି 36 ନିଯୋଗ ବୈଠକ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ମୋବାଇଲ କଟକଣା ଉପରେ ହୋଇପାରେ ଆଲୋଚନା। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଲଗାଣ ବର୍ଷାରେ ପୁଣି ବେହାଲ ମୁମ୍ବାଇ। ଏବଂ ମେକ୍ସିକୋରେ ଭୟାବହ ଭୂମିକମ୍ପ, 150 ଛୁଇଁଲା ମୃତ୍ୟୁ ସଂଖ୍ୟା। ମାଟି ତଳେ ଆହୁରି କିଛି ଚାପି ହୋଇ ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।